ମୋ ଝିଅ ଜୀବନ ଚାଲିଗଲା। ଗୋଟେ ସ୍ତ୍ରୀ ଥାଉ ତୁ ପର ଝିଅ ସାଙ୍ଗରେ ସମ୍ପର୍କ, ସେ କାହିଁ ବାହା ହେଉଥିଲା? 21 ମସିହା ଜୁନ୍ 2ରେ ବାହାଘର ହେଇଥିଲା। ବାହାଘର ମାସ ଗୋଟେ ସେ ପୁଅ ଗୋଟେ ଆଉ ଝିଅକୁ ଭଲ ପାଇଥିଲା। ସେ ଶୁଣିଲା ପରେ ଦୁଇ ଜଣଙ୍କର କେତେବେଳେ ପଇଲାନି, ସବୁବେଳେ ଅପ୍ରୀତି, ମଝିରେ ସବୁବେଳେ ବାଡ଼ିଆ ପିଟା, ଧମକ ଦେବ। ମୋ ଶାଶୁ ସବୁବେଳେ କହିବ ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ। ସ୍ୱାମୀ ସବୁବେଳେ କହିବ ମୁଁ ଡିଭୋର୍ସ ନେବୁ। ମୁଁ ବୁଝେଇ ସୁଝେଇ ମୋ ଝିଅକୁ ରଖିଥିଲି। ମୁଁ କହିଲି ରହ, କ'ଣ ହେଉଛି ହଉ ଆଗ। ମାସକ ତଳେ ବାଡ଼ିଆ ପିଟା କରିଥିଲା, ପୁଣି ମୋ ପାଖକୁ ଖବର ଦେଇଥିଲା ଯାଇ, କହିଲା ମୁଁ ଡିଭୋର୍ସ ଦେଇଦେବି, ମୁଁ ତାକୁ ପାଖରେ ରଖିବିନି। ମୁଁ ତାଙ୍କ ଗାଁର ଜଣେ ହାପି ସୀମା ବୋଲି ଗୋଟେ ତାଙ୍କ ସାଙ୍ଗ ଥିଲେ, ସେ ଯାଇକିରି ତାଙ୍କୁ ବୁଝାବୁଝି କରିକି ତାଙ୍କ ଝିଅକୁ ସେଠୁ ବୁଝାବୁଝି କରିକି ରଖିଲେ। ତାପରେ କାଲି ରାତିରେ ଜନ୍ମଦିନ ହେଲା, ମୋ ଝିଅ ମୋ ପାଖକୁ ଫୋନ୍ କରିଥିଲା, ଭୋରୁ ଫୋନ୍ କରିଛି ଆଜ୍ଞା। ତାପରେ ମୁଁ ମଲା ଖବର ଶୁଣିଲି, ବିଷ ଖାଇ ଖୁଆଇ ଦେଇକି ମାରି ଦେଇଛନ୍ତି ମୋ ଝିଅକୁ। ଶାଶୁ, ତା ଶ୍ୱଶୁର, ଦିଅର ଆଉ ତା ବର, ଚାରିଜଣ ଯାକ ମାରିଛନ୍ତି। ମୋ ଜ୍ୱାଇଁ ଭାଇ, ମୋ ଝିଅ ଜୀବନ ଚାଲିଗଲା। ହଁ, ଦଣ୍ଡ ଦେବା ଦରକାର। ଗୋଟେ ସ୍ତ୍ରୀ ଥାଉ ତୁ ପର ଝିଅ ସାଙ୍ଗରେ ସମ୍ପର୍କ, ସେ କାହିଁ ବାହା ହେଉଥିଲା? ଯଦି ତାର ସମ୍ପର୍କ ଥିଲା, ସେ କ'ଣ ପାଇଁ ବାହା ହେଉଥିଲା? ଗୋଟେ ଝିଅ ପୁଣି ତାର ହେଲା, ଦଣ୍ଡ ହେଇଗଲା। ମୋ ଝିଅକୁ କେତେବେଳେ ଭଲରେ ଦେଖିଲାନି, ସବୁବେଳେ ଆଭଏଡ଼ କରିକି ରହିଲା, କେତେବେଳେ ତାକୁ ଭଲ ପାଇଲାନି ସିଏ। ଶାଶୁ ସବୁବେଳେ କହିବ ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ, ମୁଁ ତୋତେ ଛାଡ଼ପତ୍ର ଦେଇ ମାରିବି ନହେଲେ ମରିବି। ଶାଶୁ ସବୁବେଳେ କହିବ ମୁଁ ତୋତେ ମାରିବି। ଶାଶୁ, ହଁ, ଶାଶୁ ଶ୍ୱଶୁର ସମସ୍ତେ ସେ ଝିଅ ସାଙ୍ଗରେ କଥା ହେଉଥିଲେ ସାର୍। ମୋ ଝିଅ ଏଇ କଥା କହିବାରୁ ଶ୍ୱଶୁର କହିଲା, ଝିଅ ଫୋନ୍ କଲା, ବୋଉ ଏମିତି ଏମିତି ଛାଡ଼ପତ୍ର ଦେବେ ବୋଲି ମୋତେ କହୁଛନ୍ତି, ଆ କରୁଛନ୍ତି ତା କରୁଛନ୍ତି, ମୋତେ ବାଡ଼ଉଛନ୍ତି, ଧମକ ଦେଉଛନ୍ତି। ମୁଁ କହିଲି ହଉ ରହ। ସେତେ 9ଟା ଦିନ 9ଟା ଟାଇମ୍, 8:30, 8:30। ମୁଁ କହିଲି ହଉ ରହ, ମୁଁ ସେ କଥା ବୁଝିବି। ତାପରେ ମୁଁ ତା ଶ୍ୱଶୁର ପାଖକୁ ଫୋନ୍ କଲି। ଶ୍ୱଶୁର ପାଖକୁ ଫୋନ୍ କଲା ବେଳକୁ ଶ୍ୱଶୁର କହିଲା ରହ ରହ, କ'ଣ ବାନ୍ତି କଲାଣି କହିକି ସବୁ ଫୋନ୍ କାଟିଦେଲା। ମୁଁ ପୁଣି ତାଙ୍କ ପଡ଼ିଶା ଘରକୁ ଫୋନ୍ କଲା ବେଳକୁ ସେ କହିଲେ ଏମିତି ଏମିତି ଘଟଣା ହେଇଛି, ତାକୁ ଡାକ୍ତରଖାନା ନେଇକି ଗଲଣି ହେରି।
ତାକୁ ସଦାବେଳେ ବାଡ଼ିଆ ପିଟା କରନ୍ତି। ତାର ଅଲଗା ଝିଅଙ୍କ ସାଥିରେ ସମ୍ପର୍କ ଥିଲା। ତାପରେ ଡାଉରି ଫାଉରି ପାଇଁ ବି ବାଡ଼ିଆ ପିଟା ଏମିତି କରନ୍ତି ତାକୁ। ସେ ପ୍ରାୟ ସମୟ ଘରକୁ ରୁଷିକି ଯାଏ, ଆମେ ତାକୁ ବୁଝେଇ ଛାଡ଼ୁ, ଯା ମିଶିକି ଚଳ, ଆଉ କ'ଣ ହେଲାନି। ଆଉ ନାଇଁ, ସେମିତି କିଛି କୁହେନି। ତାପରେ ପଛରେ ଶୁଣିଲୁ ଯେ ଏମିତି ଅଲଗା ଝିଅଙ୍କ ସାଥିରେ ତାର ସମ୍ପର୍କ ଅଛି। ଆମର ଅଭିଯୋଗ ରହୁଛି ଯେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ ପୁନର୍ବାର ଏମିତି ସମାଜରେ ଏ କଥା ନ ହେଉ।